ଭିଡ଼ିଓରେ କହିଛି, ଆମର କେତେ ସାରା ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ ଭିତରେ ବି ସବୁ କିଛି ସଲ୍ୟୁସନ୍ ଚାଲିଛି। ଆଉ କାହିଁକି ମୁଁ ଏତେ ଦିନ ପରେ ଭିଡ଼ିଓଟା ପୁଣି ଆରମ୍ଭ କଲି, ତା ବିଷୟରେ ବି ଭିଡ଼ିଓଟା ତ ଆପଣମାନେ ଡିଟେଲ୍ସ ଭିଡ଼ିଓଟା ବୁଝିପାରିବେ ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିଛି। ଆଉ ସ୍ୱାମୀ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଯେଉଁଟାକି 90 ଦିନର, ମାନେ 3 ମାସ। 3 ମାସ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇ ପାରୁଛି କି ନାହିଁ ସେ ଦେଖିବେ। ତ ଆଜିଠୁ ମୁଁ ଡେ ୱାନ୍ରୁ ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ବି ଆଶା କରୁଛି ଆଗ ଭଳିଆ ଭଲ ପାଇବା ଦେବେ। ବହୁତ ଦିନ ହେଲାନି, ଛୁଆମାନଙ୍କର ଦେହ ଭଲ ନଥିଲା ଆଉ ବହୁତ କିଛି ଭିତରେ ମୁଁ, ପୁଅ ବି ବହୁତ ଛୋଟ, ଦେଖୁଥିବ କେତେ ଦୁଷ୍ଟ ହେଉଛି। ତ ସେଥିପାଇଁ ଭିଡ଼ିଓଟା ମୁଁ ବନ୍ଦ କରିଦେଇଥିଲି। ଆଉ ଏବେ କଣ୍ଟିନ୍ୟୁ କରିବି, ସବୁକିଛିର ଅପଡ଼େଟ୍ ଦେବି, ଆପଣମାନେ ବି ଦେଖିବେ। ଆଉ ହେଇ ଦେଖନ୍ତୁ, ଆମର ଚାଲିଛି ଚିଙ୍ଗ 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 ଚିଙ୍ଗରେ ନଙ୍ଗଳା ଅଛି। ତ ଶାଶୁମା ସେଠି କ'ଣ କରୁଛନ୍ତି? ବୋଉ, କ'ଣ କହୁଛ ଭିଡ଼ିଓକୁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ସରପ୍ରାଇଜ କରନ୍ତୁ।
ତାଙ୍କର ବି ସରପ୍ରାଇଜ କରନ୍ତୁ ଆଉ ତା ଡୁଡୁର ବି ସରପ୍ରାଇଜ କରନ୍ତୁ। ସେମାନେ ସବସ୍କ୍ରାଇବ୍ କରିପାରିବେ। ତ ଷେଣ୍ଢର ତାଣ୍ଡବ ଦେଖିବା, ଆମ ଘରେ କେମିତି କ'ଣ କରିଛି। ହେଇ ଦେଖନ୍ତୁ, ତ ଚାଳିକି କିଛି ଏଇଭଳିଆ ଭାଙ୍ଗିଛି। ହେଇ ଏଇଠୁ ପାଖରୁ ଆରମ୍ଭ ହେଇଛି, ଏଠୁ ଭାଙ୍ଗିଛି ପୁରା। ଆପଣମାନଙ୍କୁ ଦେଖାଉଛି କ୍ୟାମେରାଟା ବୁଲେଇକି କେମିତିଆ କରିଛି ଦେଖନ୍ତୁ। ହେ ଏଟାକୁ ଏଇପଟଟା ପଡ଼ିଯାଇଥିଲା ଆଗରୁ, ଏଇପଟଟା ପୁରା ଥିଲା। ତ ଏପଟଟା ସେଦିନ ରାତିରେ ସେ ପଶିକି ଟୋଟାଲ ତାକୁ ଭାଙ୍ଗି ଦେଇଛି, ଆଉ ଚୁଲିକି ବି ଟୋଟାଲ ଭାଙ୍ଗି ଦେଇଥିଲା। ତ ଚୁଲିଟାକୁ ନୂଆ କରିଛି, ଏଇନା ଟିକେ ସାଇଜ୍ ହେବା ପାଇଁ କିଛି ଦିନ ନିପାନିପି କଲେ ଟାଇମ୍ ଲାଗିବ। ତ ସିଏ ପୁରା ଏଇଟା ଭାଙ୍ଗି ଭୁଙ୍ଗିକି ବାଉଁଶ ପକେଇ ପକେଇକି ସବୁ ଅବସ୍ଥା ସାରିଦେଇଛି, ଆଉ ଗୁହାଳ କବାଟ ଫବାଟ ସବୁ ଭାଙ୍ଗି ଦେଇଛି। ତ ଏମିତିଆ ହେଇଛି, ତାଣ୍ଡବ କରିଛି ଘରେ। ସେଦିନ ପଶେଇ ଦେଲାନି। ତ ଆମ ଘରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। କ'ଣ କହୁଛ?
ନା, ମୁଁ କ'ଣ କହିବି, ଯୋଉ ଯିବା ଗାଧେଇବା, ଖାଇବା ଆଉ।
ଆଇଟମ୍ କ'ଣ?
ଆଇଟମ୍ ମୁଁ ସକାଳୁ କରିଥିଲି ଟିକେ ଯୋଉ ଇଏ ଆମ କି ଅରୁଆ, ବାସୁମତୀ ରାଇସ୍ ଆଉ ହରଡ଼ ଡାଲି।
ବୋଉ, ତମ ପୁଅ ବାସୁମତୀ ରାଇସ୍ ଆଉ ହରଡ଼ ଡାଲି କରିକି ତମକୁ କହିଥିଲେ?
ଜିରା ରାଇସ୍ କରିଛି, ଜିରା ରାଇସ୍।
ଜିରା ରାଇସ୍।
ଆଉ ପୋଟଳ କୁରୁମା ଟିକେ।
ବୋପା, ପୋଟଳ କୁରୁମା, ଜିରା ରାଇସ୍, ଭାବି ପାରୁଛନ୍ତି? କ୍ୟାମେରା ଧରା ସେ କହୁଛନ୍ତି, କେମିତି ତୁ କ୍ୟାମେରା ଧରୁଛୁ କହିଲୁ ଟିକେ? ତୁ କ୍ୟାମେରା ଧରୁଆଳି ଗୋଟା। ଏମିତିଆ କଥା ସବୁ ଅଫ୍ କ୍ୟାମେରାଟା କୁହନ୍ତି।
ଆଉ? ସବୁ ଜିନିଷ ଶିଖିବା ଦରକାର, ଜାଣିବା ଦରକାର, ତାହେଲେ ଆଗକୁ ବଢ଼ିବ।
କେମିତି କ୍ୟାମେରାଟା ଧରାଯିବ, ଏଇ ମୋବାଇଲଟା ଦେଖେଇଲ।
ଏମିତି ଧରନ୍ତି। ୟୁଟ୍ୟୁବ୍ ଭିଡ଼ିଓ କରିବ ତ, ହେଇ ହେଲା ହେଇ।
ହଁ, ତ ଏମିତି କହୁଛନ୍ତି।
ନହେଲେ ନହେଲେ
ସେ କହୁଛନ୍ତି ଏମିତି ଧରିବୁ ଯେମିତି କି ତୁ ନିଜେ ନିଜର ବି ସୁଟ୍ କରିପାରିବ, ସାମ୍ନା ବାଲାର ବି ସୁଟ୍ କରିପାରିବ।
ଏମିତି ଧରିବ ହେଲା, ତାପରେ ଏମିତି କରି ଏମିତି ନିଜର କରିବ ଏମିତି।
ଠିକ ଅଛି। ହଉ ସାର୍, ଆଜି ରୋଷେଇ କ'ଣ ଆମେ କଣ୍ଟିନ୍ୟୁ କରିବା?
ରୋଷେଇ ଆମର ହେଇଛି, ଜିରା ରାଇସଟା ହେଇଛି, ଡାଲିଟା ହେଇଛି।
ସକାଳୁ ତମେ କରିଥିଲ, ହେଇଛି ନୁହେଁ, କରିଥିଲ ତମେ।
ହଁ, ସେଇଟା ମୁଁ ବା କହୁଛି, ହେଇଛି ମାନେ ମୁଁ ହିଁ କରିଛି, ଆଉ କିଏ? ଆଉ ତୁ କେବେ କରିଛୁ କି ରୋଷେଇ? ସେଇଟା ମୁଁ କହୁଛି। ଆଉ
ତମ କଥା ଶୁଣିକି।
କଥା ଶୁଣି।
ତମର ଯୋଉ ଗାଛ ଲାଗିଆ କଥା ସବୁ, ତମର ଯୋଉ କଥା
ନାଇଁ, ତୁ ପଚାରିବୁ ରୋଷେଇ କରିବାକୁ ତତେ ମୁଁ ନେଇକି ଆସିଛି ବାଲେଶ୍ୱର। ତୁ ରୋଷେଇ କରିବୁ ନା ଖାଇବାକୁ ଦବୁ, ସେତିକ ଯଦି ତୁ ନ ଦବୁ ତ ଆସିକି କୋଶ୍ଚିନ୍ କରିବୁ ମତେ କ'ଣ ରୋଷେଇ ହେଇଛି, ମୁଁ ତତେ କ'ଣ ଉତ୍ତର ଦେବି?
ତ କାଲି ଚୁଡ଼ି ଆଣିବା ପାଇଁ ଯାଇଥିଲେ। ଗୋଟେ ଚୁଡ଼ିର ଷ୍ଟୋରି କହୁଛି। କାଲି ଚୁଡ଼ି ଆଣିବା ପାଇଁ ଆମେ ଶାଶୁ ବୋହୂ ତାଙ୍କୁ ପଠେଇଲୁ, କହିଲୁ ଯାଅ ଭଲ ଚୁଡ଼ି ବାଛିକି ଆଣିବ। ସେଠୁ ଯାଇଛନ୍ତି, ଦେଇକି କହୁଛନ୍ତି, ଆଉ ବୋଉ କହୁଛନ୍ତି, ଇଏ କି କଲର୍ ଆଣିଛୁ ବାପା, ସବୁଜ ସବୁଜ କ'ଣ ଚୁଡ଼ି ଆଣିଛୁ? ନା, ଶ୍ରାବଣ ମାସ ଚାଲିଛି, ମୋତେ ଦୋକାନୀ କହିଲା।
ମତେ ସେ ଦୋକାନୀ କହୁଛି, ଏଇନା ବା କ'ଣ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ଶ୍ରାବଣ ମାସରେ ନୀଳ ଚୁଡ଼ି ପିନ୍ଧିଲେ ସମସ୍ତଙ୍କର ଯୋଉ ସମସ୍ତେ ବା ଯୋଉ କ'ଣ ଶୁଭ ବୋଲି ମାନୁଛନ୍ତି। ମୁଁ କହିଲି ତାହେଲେ ତୁ 2 ଡଜନ ଦେଇଦେ, ଗୋଟେ ଡଜନ କାଳେ ଭାଙ୍ଗିଯିବ, ତୁ 2 ଡଜନ ଦେଇଦେ।
ଏମିତି କରିକି ଆମ ଶାଶୁ ବୋହୂଙ୍କର ସେମ୍ ସେମ୍ କଲର୍ ଆଣିଛନ୍ତି, ସେମ୍ ସାଇଜ୍, ସେମ୍, କାହାକୁ ଯୋଉ ବାହାରି ଯାଉଛି କାହାର କାହାର ଯୋଉ ହଉନି। ଏମିତିଆ ହେଲା ତାଙ୍କ କାମ ସବୁ ନଥିଲା କାମ ସବୁ। ତମେ ଗାଧେଇବାର କଷ୍ଟଟା କରିବ କି? ଆସିକି 3ଟା ହେଲାଣି।
ଦେଖେ, ମାନେ କଥାଟା ହଉଛି, କଥାଟା ସେଠି ନୁହଁ।
ଆଉ?
କଥାଟା ହେଲା ଗାଧେଇବା ଉପରେ ଡିପେଣ୍ଡ କରେ, କୋଉ ମଣିଷ ଗାଧେଇବ, କୋଉ ମଣିଷ ଗାଧେଇବନି। ମୋର କ'ଣ ଅଛି, ମୁଁ ରାତିରୁ ଗାଧେଇ ପଡୁଛି।
ସେ ରାତିରୁ ଗାଧଉଛନ୍ତି, ଆଉ ମୁଁ ତ ଜମା ଗାଧଉ ହିଁ ନାହିଁ।
କ୍ୟାମେରା ଭୁଲ।
ମୁଁ ମୋର ଯେମିତି ଧରଲି, ତମେ ମୋ କଥା ମତେ ଉତ୍ତରଟା ଦିଅ। କ'ଣ କହିଲ କ୍ୟାମେରା ଧରିବା, ଏଇ ଯୋଉ ଗାଧେଇବା କଥା?
କ୍ୟାମେରାଟା ଏମିତି ଧରାଯାଏ, ହେଇ ଦେଖ, ଏମିତି ଧରଲୁ ନା, ଏମିତି ଧରଲୁ, ଏଇ ଏମିତି ବୁଲେଇକି ଏମିତି କରିପାରିବୁ।
ଏମିତି ନଥିଲା କଥା ସବୁ ମୋ ଭିଡ଼ିଓରେ ଏମିତିଆ କହିବେ ଯେ ମୋ ଭିଡ଼ିଓ ପୁରା ଟୋଟାଲ ଖରାପ କରିଦେବେ। ଦେଖନ୍ତୁ, ଏଇଭଳିଆ ମଣିଷକୁ ଦେଖନ୍ତୁ ଟିକେ।
ଦେଖ,
ମୁଁ ଯାଉଛି, ମୁଁ ୟାଙ୍କ ସହିତ ବ୍ଲଗ ସୁଟ୍ କରିବା ପାଇଁ ଚାହେଁ ନା।
ମୁଁ କରିବି ପୁରା।
ଏମିତି ବନ୍ଦ କରିଦେବି। ତମେ ଥାଅ, ତମ ଏ ମଣିଷ ଭାରି ଚିଡେଇ ଦିଅନ୍ତି ମୋତେ, ଟୋଟାଲ ଭିଡ଼ିଓ କରେଇ ଦେବେନି ସିଏ। ଚାଲନ୍ତୁ, ଆମ ଘରେ କ'ଣ ସବୁ ହେଉଛି ଦେଖିବା। ବୋଉ, ଆମର କ'ଣ ଆଇଟମ୍ ହେଇଛି? କ'ଣ?
ଡାଲମା, ଶାଗ ଭଜା, କଲରା ଆଳୁ ଭଜା।
ଦେଖନ୍ତୁ।
ପାମ୍ପଡ଼।
ତ ଆମର କିଏ ଆସିଛି? ବାପା ବୋଧେ କବାଟ ଖୋଲିଛନ୍ତି। ଏଇ, ତମେ ଯାଅ, ଗାଧେଇକି ଆସିବ, ଯାଅ, ବାପା ଆସିଲେଣି। ହଁ, ଯାଅ, ବାପା ଆସିଲେଣି।
ମୁଁ ଆକ୍ଚୁଆଲି କଥା କହିବି, ମୁଁ ଆଜି ଗୁରୁବାର, ସେଥିପାଇଁ ଗାଧାଏନି।
ଏ, ତମେ ବେକାର କଥା କହୁଛ, କେମିତିଆ ମଣିଷ? ଛି ଛି, ଦିଅ, ଦେଲ, ହାତ ଦେଲ।
ଆରେ ଦେଖ, ସାଇନ୍ସ କହୁଛି ଗୋଟେ ମଣିଷ 3 ଦିନରେ ଥରେ ଗାଧେଇବା ଉଚିତ।
ମୁଁ ଟାଣିକି ନେଇଯିବି।
ତ ମୁଁ ଡେଲି ଗାଧେଇଲେ ମୋ ଦେହ ଖରାପ ହେଲେ ତୁ ମତେ ଔଷଧ ଆଣିଦେବୁ?
ଏ ବୋଉ, ତମେ ଆସିଲ ଖାଇବା। ଏମିତିଆ ବେକାରୀ ମଣିଷ, ତମେ ଶୋଇଥାଅ। ଯଦି ନ ଗାଧେଇବ ଶୋଇବ, ସେ ଶୋଇଥାଅ। ବୋଉ, ବାବା ଆସିଲେନି, ଆସ। ତ ଚାଲନ୍ତୁ, ଖାଇବାରେ ଦେଖୁଛି ଆପଣମାନଙ୍କୁ ଆଇଟମ୍ କ'ଣ ସବୁ ହେଇଛି। ହେଲାନି, ମୁଁ ହେଲେ ଏବେ ନେଇ ଆସିଛି ମୋର ଭାତ ଟିକେ ଆଉ ପାମ୍ପଡ଼, ୟା ଦେହରେ ଟିକେ ଘିଅ ପକେଇଛି। ଆଉ ସେଠି ସମସ୍ତେ ଯେଉଁ ଖାଇକି ଯାଇଛନ୍ତି, ଆଉ ମୁଁ ଏଇଠି ରଖିଥିଲି ମୋ ପାଇଁ ସବୁ ଆଣିକି ଦେଇଦେଲି ୟାଙ୍କୁ। ମୁଁ କ'ଣ ନେବା କଥା ନିଅ, ତ କେମିତି କରିଦେଇ ଯାଇଛନ୍ତି। ଆଉ ଜଲ୍ଦି ଜଲ୍ଦି ଖାଇକି ମୁଁ ଏସବୁ କମ୍ପ୍ଲିଟ୍ କରିକି ତାପରେ ଯିବି ପୁଅ ପାଖକୁ। ପୁଅ ବହୁତ କାନ୍ଦୁଛି, ବୋଉ ପାଖକୁ ଗଲାକୁ ଯେଉଁ କାହିଁ ମୁଁ ପଳେଇ ଆସିଲି ବୋଲି ସେ କାନ୍ଦୁଛି। ତ ଚାଲନ୍ତୁ ଖାଇଦେବା। ଖାଇବାରେ ଆଜି ଅଛି କଲରା ଆଳୁ ଭଜା, ଶାଗ ଭଜା, ଡାଲି ଆଉ ପାମ୍ପଡ଼। ମାନେ ମୁଁ ଏବେ ଖାଇ ପିଇକି ପଳେଇ ଆସିଲି। ବାସନ ଗୁଡ଼ା ମାଜିକି ସେଠି ଥୋଇ ଦେଇଛି, ପାଣି ଫାଣି ଦେଇ ପିଣ୍ଡା ଧୋଇ ତା ଦେହରେ ଓଗାଡ଼ି ଦେଇଛି। ସେଠି ଆମର ଭିତରେ ହେଲା ପାଣି ଜମି ଯାଉଛି ନା, ମାନେ ବାସନ ରଖିଲା ବେଳକୁ। ତ ଏବେ ଟିକେ ଫାଙ୍କା ଦେଖେଇଛି ପାଗଟା, ମୌସମଟା ଦେଖନ୍ତୁ, ଟିକେ ଫାଙ୍କା ଦେଖେଇଛି, ମାନେ ମେଘୁଆ କରିକି ରଖିଛି, ଟିକେ ଜଷ୍ଟ ଫାଙ୍କା ଦେଖେଇଛି। ତ ଏବେ ଲୁଗାପଟା ଗୁଡ଼ା ବାହାରେ ଥୋଇ ଦେଇଛି, ସେ ଶୁଖୁଛି। ମୁଁ ଆରାମସେ ଏବେ ଟିକେ ଖାଇସାରିଲେ ଟିକେ 10 ମିନିଟ୍ ଗଡ଼ିବି, ପୁଣି ସନ୍ଧ୍ୟା ଦେବି ଉଠିକି। ଏବେ ସବୁ କାମ ସରିଯାଇଛି, ବାସ୍ ଖାଲି ଟିକେ ଏଇ ଦାଣ୍ଡଟା ଓଳେଇବି, ଆଉ କିଛି ନାହିଁ। ତ ସ୍ୱାମୀଙ୍କର ଚ୍ୟାଲେଞ୍ଜଟିକୁ ମୁଁ ଆକ୍ସେପ୍ଟ କଲି ଆଉ 90 ଦିନ କଣ୍ଟିନ୍ୟୁ ଭିଡ଼ିଓ କରିବି। ଯାହା ବି ପରିସ୍ଥିତି ହଉ, ବେଶୀ ବଡ଼ ନହେଲେ ଛୋଟଟେ ଗୋଟେ ପକେଇବି। ଆଉ ବହୁତ କିଛି ଆମ ଜୀବନରେ ପରିବର୍ତ୍ତନ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସେଗୁଡ଼ାରେ ପାଚେରୀ ଥିଲା କି ଆପଣ ଦେଖିନଥିବେ। ତ ଟୋଟାଲ୍ ସବୁକିଛି କହିବି ଆଉ ସବୁକିଛି ଇଏ କରିବି, ଦେଖାଉଛି ଆପଣମାନଙ୍କୁ ବେକ୍ କରିକି କେମିତି ହେଇଛି ଦେଖନ୍ତୁ, ତାପରେ କଥା କହୁଛି କ'ଣ ହେଇଛି। ଦେଖିପାରୁଥିବେ, ଦେଖନ୍ତୁ। ତ ଏମିତି ପ୍ରକୃତିର ମଣିଷ ଅଛନ୍ତି ଦୁନିଆରେ। ଏଠି ତଳେ ବି ଦେଖନ୍ତୁ କଣ୍ଟା ବଡ଼। ତ ଆପଣମାନେ ଦେଖିପାରୁଥିବେ, ଦେଖୁଥିବେ, ପାଚେରୀରେ ବି ଏମିତି କେହି ଲୋକ କରନ୍ତି ବୋଲି ଆପଣମାନେ ଜାଣିଥିବେ। ମାନେ ଲୋକଙ୍କୁ ହଇରାଣ କରିବା ପାଇଁ କେମିତି ବି ବାଟ କରିଦିଅନ୍ତି। ଯେଉଁମାନଙ୍କ ପାଖରେ ପଇସା ଥାଏ ସେମାନଙ୍କ ପାଖରେ କିଛି ବି ମାନେ ସମ୍ଭବ କରିବା। ଯେଉଁମାନଙ୍କ ପାଖରେ ପଇସା ଥିବ ସେମାନେ କିଛି ବି କରିପାରିବେ। ମାନେ ତାଙ୍କଠୁ ଯେଉଁମାନେ ତଳ ଧରଣର ଲୋକ ସେମାନଙ୍କୁ ସେମାନେ କିଛି ବି କରିପାରିବେ, ଯେହେତୁ ତାଙ୍କ ପାଖରେ ପଇସାର ମାନେ ରବାବଟା ଅଛି। ତ କ'ଣ କରିବା, ସେଭଳିଆ ମଣିଷଙ୍କୁ କିଛି କରିବି ହେବନି। ସେ ହେଲେ ମାନେ ତାଙ୍କ ପାଖରେ ବିବେକ ସେଇ ଜିନିଷଟା ଗୋଟେ ନଥାଏ ତାଙ୍କ ପାଖରେ। ତ ଛାଡ଼ନ୍ତୁ, ଆଉ କ'ଣ କହିବା, ସେଭଳିଆ ମଣିଷଙ୍କୁ ତ କିଛି କରିହେବନି କି ପରିବର୍ତ୍ତନ କରିହେବନି। ଆମେ ଆମ ହିସାବରେ ଚଳିବା। ବହୁତ କିଛି କହିବି ଧୀରେ ଧୀରେ। ଆଜି ତ ଭିଡ଼ିଓଟା ଆରମ୍ଭ କରିଛି, ଆରମ୍ଭରୁ ଯଦି ଏମିତି କରିଦେବି ତାହେଲେ ନିଆଁ ଲାଗିଯିବ। ଛାଡ଼ନ୍ତୁ, ପୁରା ଡିଟେଲ୍ସରେ ଦେଖେଇବି ଆଉ କହିବି କେତେ ହଇରାଣ ହେଉଛୁ, କେମିତି ହେଉଛୁ। ବହୁତ କିଛି ୟା ଭିତରେ ପରିବର୍ତ୍ତନ, ବହୁତ କିଛି ସମସ୍ୟା, ବହୁତ କିଛି ସମାଧାନ, ବହୁତ କିଛି ଜୀବନରେ ମାନେ ଚେଞ୍ଜ ହେଇଯାଇଛି। ସବୁକିଛିର ଡିଟେଲ୍ସ ଆଜି ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଉ ସବୁବେଳେ ମୁଁ ଆପଣମାନେ ବି ମୋତେ ଭିଡ଼ିଓରେ କମେଣ୍ଟ କରିବେ ଯେ ଏଇ ଏଇ ଜିନିଷଟା ଭୁଲ ହେଉଛି, ଏମିତି କରନ୍ତୁ, ସେମିତି କରନ୍ତୁ, ମୋତେ କିଛି ସଜେସନ୍ ଦେବେ। ଆଉ ତ ଜାଣିଥିବେ ଛୋଟ ପିଲା ଘରେ କେମିତିକା ଅସୁବିଧା, ଆପଣମାନେ ସେଇଟା ଜାଣିପାରୁଥିବେ। ତ ତା ଭିତରେ ବି ନିଜେ ଟିକେ ଟାଇମ୍ ବାହାର କରି ଟିକେ ଲେଟ୍ ହେଲେ ବି ଆପଣମାନେ ଦେଖିବେ, ମୁଁ ଆଶା କରୁଛି ଆପଣମାନଙ୍କ ଉପରେ ସେତିକି ଭରସା ଅଛି। ତ ଚାଲନ୍ତୁ, ସ୍ୱାମୀଙ୍କର ଚ୍ୟାଲେଞ୍ଜଟିକୁ ମୁଁ ଆକ୍ସେପ୍ଟ କଲି ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବି।
ତ ଆଜି ହିଁ ଏମିତି ଏମିତି ଦିନଟା କଟିଲା। ବହୁତ ଲେଟ୍ରେ ଭିଡ଼ିଓଟି ବି ଆରମ୍ଭ କରିଥିଲି, କାହିଁକିନା ବର୍ଷା ହେଉଥିଲା, ଇଆଡ଼େ ରୋଷେଇ, ପୁଅ ଶୋଇଗଲାକୁ ତାହାରି ଭିତରେ ରୋଷେଇବାସ, ଦୁଇ ଜଣ ଛୁଆଙ୍କର ଦେହ ଖରାପ, ତାଙ୍କୁ ତା ଭିତରେ ତାକୁ ମାନେ ତାଙ୍କୁ ଜଗିକି ଖାଇବା ପାଇଁ, ଯେହେତୁ ସିଜିନ୍ଟା ଚେଞ୍ଜ ହେଉଛି ନା, ବାନ୍ତି ଝାଡ଼ା ସବୁ ଛୁଆମାନଙ୍କୁ ଲାଗି ରହୁଛି, ଛୁଆ କ'ଣ ବଡ଼ ଲୋକଙ୍କୁ ବି। ତ ସେଥିପାଇଁ ଡୁଡୁକୁ ଜଗିକି ଖାଇବା ପାଇଁ ଦେବା ପାଇଁ ପଡ଼ୁଛି, ତାର ମେଡ଼ିସିନ, ତାର ମାନେ କେଉଁ ଟାଇମ୍ରେ କ'ଣ ଖାଇବ, ପୁଅକୁ ବି ସେମିତି। ତ ସବୁକିଛି ସରିଲା ପରେ ଏବେ ଟିକେ ରିଲାକ୍ସ ହେଉଛି। ସମସ୍ତେ ଶୋଇଯାଇଛନ୍ତି, ମୁଁ ହିଁ ଅଛି। ମୁଁ ଏକୁଟିଆ ରହିଲେ ମୋତେ ଟିକେ ଭଲ ଲାଗେ। ସେମାନେ ସବୁ ସମସ୍ତେ ଥିବେ ଆଉ ଶୋଇଯାଇଥିବେ, ବାସ୍ ସେ ଶୋଇଯାଇଥିଲେ ମୋର ସେଇ ଯେଉଁ 10-15 ମିନିଟ୍ ମୋର ପୁରା ଟିକେ ରିଲାକ୍ସ। ମୁଁ ଶୁଏ ନ ଶୁଏ ମୁଁ, କିନ୍ତୁ ସେମାନେ ଟିକେ ଶୋଇବା ମୁଁ ଚାହେଁ। ସିଏ ଟିକେ ଶୋଇଗଲେ ଶାନ୍ତିରେ ମୋତେ ଟିକେ ଶାନ୍ତି ମିଳେ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।